ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଏକ୍ସଟେନସନ୍ କେମିତି ହେୟାର ସ୍ପା କରାଯାଏ, ୱିଗ୍ କେମିତି ହେୟାର ସ୍ପା କରାଯାଏ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ମୁଁ ଏବେ ଏକ୍ସଟେନସନ୍ ଧରିଛି ତିନିଟା, ୱିଗ୍ ଗୋଟେ ଧରିଛି, ଏତେ ଲମ୍ବା ୱିଗ୍ ଧରିଛି ଦେଖନ୍ତୁ। ତ ମୁଁ ଆକୁ ଏବେ ଭଲ ଭାବରେ ସାମ୍ପୋ କରିବି। ଦେଖନ୍ତୁ, ମୁଁ ଏବେ କେତେ ବଢ଼ିଆ ଭାବରେ ସାମ୍ପୋ କରିକି ଆପଣମାନଙ୍କୁ ଦେଖେଇବି। ଯେହେତୁ ଆମ ଏକ୍ସଟେନସନ୍ ୱିଗ୍ ରଫ୍ ହେଇଯାଇଛି, ସଫ୍ଟନେସ୍ କରିବା ପାଇଁ ମୁଁ ଏବେ ହେୟାର ସ୍ପା କରୁଛି। ଆପଣମାନେ ବି ଚାହିଁଲେ ଏମିତି ହେୟାର ସ୍ପା କରିପାରିବେ। ଆପଣମାନେ ତ ଦେଖିଥିବେ ବହୁତ ସାରା ଭିଡ଼ିଓ, ତ ମୁଁ ଆପଣମାନଙ୍କୁ ଦେଖାଉଛି କିଛି ଭିଡ଼ିଓ। ଦେଖନ୍ତୁ, ମୁଁ ଏବେ ସାମ୍ପୋ ନେଉଛି, ଏବେ ମୁଁ ସାମ୍ପୋ କରିବି। ତ ଏଥିରେ ଯେହେତୁ ସବୁ ପ୍ରକାର ଆମର ଭିଟାମିନ୍ ଜିନିଷ ରହୁଛି, ସେଥିପାଇଁ ମୁଁ ଏଇ ସାମ୍ପୋ ନେଇଛି। ଆପଣମାନେ ଯେତେବେଳେ ବି ସ୍ପା କରିବେ, ଦେଖନ୍ତୁ, ଏବେ ହେୟାର ସ୍ପା ଲିକ୍ୱିଡ଼ ସାମ୍ପୋ ମୁଁ ରଖିଦେଇଛି। ଦେଖନ୍ତୁ, ମୁଁ ଏବେ ତାକୁ କେମିତି ସାମ୍ପୋ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ସାମ୍ପୋ କରୁଛି। ତ ମୁଁ ଆଗ ହେୟାରକୁ ଭଲ ଭାବରେ ଧୋଉଛି। ଆପଣମାନେ ବି ଏମିତି ଭଲ ଭାବରେ ଆଗ ହେୟାରକୁ ଧୋଇବେ, ଆପଣଙ୍କୁ ସାମ୍ପୋ କରିବାକୁ ବହୁତ ଇଜି ହେବ। ତ ଦେଖନ୍ତୁ, ଏବେ ଯେତେବେଳେ ସାମ୍ପୋ ବି କରିବେ, ଆପଣମାନେ ବହୁତ ହାଲକା ହାଲକା ସାମ୍ପୋ କରିବେ, ନହେଲେ ଚୁଟି ଉପୁଡ଼ିପାରେ। ଯେହେତୁ ଆମର ୱିଗ୍ ଅଛି ସେଇଟା, ସେଥିପାଇଁ ଉପରେ ଆପଣ କେୟାରଫୁଲରେ କରିବେ। ଦେଖନ୍ତୁ, ଏବେ ମୁଁ ସାମ୍ପୋ କରିସାରିଛି। ଏବେ ମୁଁ ହାଲକା ହାଲକା ବ୍ରସ୍ କରୁଛି। ଆପଣମାନେ ବି ଏମିତି ହାଲକା ହାଲକା ବ୍ରସ୍ କରିବେ। ଯେତେବେଳେ ବି ବ୍ରସ୍ କରିବେ, ଆପଣମାନେ ଦେଖିକି ବ୍ରସ୍ କରିବେ, ନହେଲେ ଆମର ୱିଗ୍ର ଚୁଟି ଉପୁଡ଼ିପାରେ। ତ ଆପଣ ବ୍ରସ୍ କରିବେ ଏଇଥିପାଇଁ କି ଆପଣଙ୍କୁ ହେୟାର ସ୍ପା କ୍ରିମ୍ ଲଗାଇଲା ବେଳକୁ ବହୁତ ଇଜି ଲାଗିବ। ସେଥିପାଇଁ ଆପଣମାନେ ଆଗ ବ୍ରସ୍ ଭଲ ଭାବରେ କରିବେ, ତାପରେ ଆପଣମାନେ କ୍ରିମ୍ ଲଗାଇବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ବ୍ରସ୍ କରୁଛି। ଆପଣମାନେ ବି ଏମିତି କରିବେ। ଦେଖନ୍ତୁ, ମୁଁ ଏବେ ହେୟାର ସ୍ପା ନେଇଯାଇଛି ମାଟ୍ରିକ୍ସ କମ୍ପାନୀର। ଆପଣମାନେ ବି ଯେଉଁ କମ୍ପାନୀର ହେୟାର ସ୍ପା ନେବେ, ସେଇ କମ୍ପାନୀର ସାମ୍ପୋ ୟୁଜ୍ କରିବେ। ଯଦି ଆପଣମାନେ ସେଇ କମ୍ପାନୀ ୟୁଜ୍ କରୁନାହାନ୍ତି, ତ ଆପଣ ପ୍ରଫେସନାଲ୍ ସାମ୍ପୋ ୟୁଜ୍ କରିବେ। ତ ମୋର ଯେତିକି କ୍ରିମ୍ ଦରକାର ମୁଁ ସେତିକି ନେଇଛି। ତ ଦରକାର ହେଲେ ମୁଁ ଆଉ ଅଧିକ ନେବି। ତ ଆପଣମାନେ ବି ସେମିତି ନେବେ। ଦେଖନ୍ତୁ, ମୁଁ ଏବେ ହେୟାର ସ୍ପା କ୍ରିମ୍ ନେଇସାରିଛି। ବର୍ତ୍ତମାନ ମୁଁ ଏବେ ହେୟାର ସେରମ୍ ପକାଉଛି। ଏଥିପାଇଁ ପକାଉଛି କି ଆପଣଙ୍କ ଚୁଟି ଟିକେ ସଫ୍ଟ ହେବା ପାଇଁ ମୁଁ ସେଇ କମ୍ପାନୀର ହେୟାର ସେରମ୍ ଟିକେ ୟୁଜ୍ କରୁଛି। ତ ଆପଣମାନେ ବି ଏମିତି ଚାହିଁଲେ ହେୟାର ସେରମ୍ ୟୁଜ୍ କରିପାରିବେ। ତ ଅଧିକ ୟୁଜ୍ କରିବେନି, ଦେଖିକି ୟୁଜ୍ କରିବେ। ଦେଖନ୍ତୁ, ମୁଁ ସଫ୍ଟନେସ୍ କରିବା ପାଇଁ ଟିକେ ହେୟାର ସେରମ୍ ୟୁଜ୍ କଲି। ମୁଁ ଏବେ ହେୟାର ସ୍ପା କ୍ରିମ୍ ଲଗାଉଛି। କେତେ ସୁନ୍ଦର ଭାବରେ ମୁଁ ସ୍ପା କ୍ରିମ୍ ଲଗାଉଛି, ଗୋଟେ ଗୋଟେ ଲେୟାର କାଢ଼ିକି। ଆପଣମାନେ ବି ଯେତେବେଳେ କରିବେ, ଏମିତି ସୁନ୍ଦର ଭାବରେ ଗୋଟେ ଗୋଟେ ଲେୟାର କାଢ଼ିକି କରିବେ, ନହେଲେ ଚୁଟି ଉପୁଡ଼ିପାରେ। ତ ସେଥିପାଇଁ ଆପଣଙ୍କୁ ଦେଖିକି କେୟାରଫୁଲରେ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ଦେଖାଉଛି। ଯେମିତି ବି ଚୁଟି ଆପଣମାନେ ହେୟାର ସ୍ପା କରୁଛନ୍ତି ମୁଣ୍ଡରେ, ସେମିତି ବି ଆପଣମାନେ କରିପାରିବେ ହେୟାର ସ୍ପା। ଦେଖନ୍ତୁ, ମୁଁ ଏବେ କେତେ ସୁନ୍ଦର ଭାବରେ ହେୟାର ସ୍ପା କରିସାରିଛି। ଦେଖନ୍ତୁ, ଆପଣମାନେ ବି ଏମିତି ହେୟାର ସ୍ପା କରିବେ। ମୁଁ ଏବେ ଷ୍ଟିମ୍ ଦେବି। ଆପଣମାନେ ଯେମିତି ବି ହେୟାର ସ୍ପା କରୁଛନ୍ତି ମୁଣ୍ଡରେ, ୱିଗ୍ରେ ବି ଆପଣମାନେ ସେମିତି ହେୟାର ସ୍ପା କରିବେ। ଏବେ ମୁଁ ଷ୍ଟିମ୍ ଦେଉଛି କେମିତି ଦେଖନ୍ତୁ। କେତେଟା ଏକ୍ସଟେନସନ୍, କେତେଟା ୱିଗ୍, ସବୁତକ ମୁଁ ଷ୍ଟିମ୍ ଦେବି। ଦେଖନ୍ତୁ, ଏବେ ଷ୍ଟିମ୍ ଗରମ ହେଇସାରିଛି। ଏବେ ମୁଁ ୱିଗ୍ରେ ଷ୍ଟିମ୍ ଦେଉଛି। ଆପଣମାନେ ବି ଏମିତି ଷ୍ଟିମ୍ ଦେବେ। ଆପଣମାନେ ଯେତେବେଳେ ବି ୱିଗ୍ ଏକ୍ସଟେନସନ୍ ଷ୍ଟିମ୍ ଦେବେ, ତ ଆପଣମାନେ ନର୍ମାଲ୍ ଚୁଟିରେ ଯେତିକି ଟାଇମ୍ ରଖୁଛନ୍ତି, ଆପଣମାନଙ୍କୁ ଡବଲ୍ ଟାଇମ୍ ରଖିବାକୁ ପଡ଼ିବ ୱିଗ୍ ଏକ୍ସଟେନସନ୍ ଷ୍ଟିମ୍ ଦେଲାବେଳେ। ୱିଗ୍ ଏକ୍ସଟେନସନ୍ ଷ୍ଟିମ୍ ଦେଇସାରିଲା ପରେ ଆପଣମାନେ ଯେତିକି ନର୍ମାଲ୍ ଚୁଟିକି ଯେତିକି ଟାଇମ୍ ରଖୁଛନ୍ତି, ଆପଣମାନେ ୱିଗ୍କି ଡବଲ୍ ସେତିକି ଟାଇମ୍ ରଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଷ୍ଟିମ୍ ଦେଇକି କଭର୍ କରିକି ଦେଢ଼ ଘଣ୍ଟା ରଖିଥିଲି। ତ ଆପଣମାନେ ଯେତେବେଳେ ବି ୱିଗ୍ କି ଏକ୍ସଟେନସନ୍ ହେୟାର ସ୍ପା କରୁଛନ୍ତି, ଆପଣମାନଙ୍କୁ ଦେଢ଼ ଘଣ୍ଟା 2 ଘଣ୍ଟା ରଖିବାକୁ ପଡ଼ିବ। ତ ମୋର ଏବେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ହେୟାର ୱାଶ୍ କରୁଛି। ଆପଣମାନେ ବି ଏମିତି ହାଲକା ହାଲକା ହେୟାର ୱାଶ୍ କରିବେ ଯେତେବେଳେ ବି କରିବେ। ଦେଖନ୍ତୁ, ଚୁଟି ଏବେ କେତେ ସଫ୍ଟ ହେଇଯାଇଛି। ମୁଁ ଏବେ ଭଲ ଭାବରେ ତାକୁ ହେୟାର ୱାଶ୍ କରିବି। ଆପଣମାନେ ବି ସେମିତି ଭଲ ଭାବରେ ଆଗ ହେୟାର ୱାଶ୍ କରିବେ।
ଦେଖନ୍ତୁ, ମୁଁ ଏବେ କେତେ ସୁନ୍ଦର ଭାବରେ ହେୟାର ୱାଶ୍ କରୁଛି। ଆପଣ ବି ଚାହିଁଲେ ଏମିତି ସୁନ୍ଦର ଭାବରେ ହାଲକା ହାଲକା ହେୟାର ୱାଶ୍ କରିବେ, ନହେଲେ ଚୁଟି ଉପୁଡ଼ି ପାରେ ୱିକ୍ର। ସେଥିପାଇଁ ଆପଣଙ୍କୁ କେୟାରଫୁଲରେ କରିବାକୁ ପଡ଼ିବ। ଦେଖନ୍ତୁ, ମୋ ଚୁଟି କେତେ ସଫ୍ଟ ହେଇସାରିଛି। ମୁଁ କେତେ ସୁନ୍ଦର ଭାବରେ ହାଲକା ହାଲକା ହେୟାର ୱାଶ୍ କରୁଛି। ମୋ ଚୁଟି କେତେ ସୁନ୍ଦର ହେଇସାରିଛି। ଏବେ ମୁଁ ଲିକ୍ୱିଡ଼ ଦେବି। ଯେତେବେଳେ ବି ଆପଣମାନେ ଲିକ୍ୱିଡ଼ ଦେଉଛନ୍ତି, ଦେଖନ୍ତୁ, ମୁଁ ଏବେ ଲିକ୍ୱିଡ଼ ଦେଉଛି। ଯେତେବେଳେ ବି ଆପଣମାନେ ଲିକ୍ୱିଡ଼ ଦେଉଛନ୍ତି, ଯେତିକି ନର୍ମାଲ ଚୁଟିରେ ଯେତିକି ଟାଇମ୍ ରଖୁଛନ୍ତି, ତା ଡବଲଟା ରଖିବେ ୱିକ୍ରେ। ଦେଖନ୍ତୁ, ମୁଁ ଫାଇନାଲ୍ ହେୟାର ୱାଶ୍ କରୁଛି। ଏବେ ମୁଁ ସବୁ ଲଗେଇ ସାରିଛି। ଏବେ ମୋର ଟାଇମ୍ ହେଇଯାଇଛି। ଏବେ ମୁଁ ହେୟାର ୱାଶ୍ କରୁଛି। ଏବେ ମୁଁ ହେୟାର ୱାଶ୍ କରିକି ଡ୍ରାଏ କରିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହାଲକା ହାଲକା ହେୟାର ୱାଶ୍ କରୁଛି। ଏବେ ମୋ ଚୁଟି ସବୁ ଏବେ ମୋର ହେୟାର ୱାଶ୍ ସରିଯାଇଛି। ଏବେ ମୁଁ ହେୟାର ଡ୍ରାଏ କରିବି। ଆପଣମାନେ ବି ଯେତେବେଳେ ବି ହେୟାର ଡ୍ରାଏ କରିବେ, ହାଲକା ହାଲକା ଆରାମସେ କରିବେ, କେୟାରଫୁଲରେ ହେୟାର ଡ୍ରାଏ କରିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ହେୟାର ଡ୍ରାଏ କରୁଛି। ହାଲକା ହାଲକା ହେୟାର ଡ୍ରାଏ କରୁଛି। ଆପଣମାନେ ବି ଚାହିଁଲେ ଏମିତି କରିବେ। ଆପଣମାନେ ଯେତେବେଳେ ବି ହେୟାର ଡ୍ରାଏ କରୁଛନ୍ତି, ନର୍ମାଲ୍ ହେୟାର ଡ୍ରାଏ କରିବେ, ଗରମଟା ବେଶୀ ୟୁଜ୍ କରିବେନି। ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ହେୟାର ଡ୍ରାଏ କରୁଛି। କେତେ ସୁନ୍ଦର ଭାବରେ ମୋ ଚୁଟି ସଫ୍ଟ। ଦେଖନ୍ତୁ, ମୁଁ ଏବେ ହେୟାର ଡ୍ରାଏ କରିସାରିଛି। ଏବେ ଚୁଟି ମୋର କେତେ ସଫ୍ଟ, କେତେ ସୁନ୍ଦର ଭାବରେ ମୁଁ ଶୁଖେଇ ସାରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଫ୍ଟ ହେଇଯାଇଛି, କେତେ ସୁନ୍ଦର ଭାବରେ ଶୁଖେଇ ସାରିଛି। ଆପଣମାନେ ବି ଏମିତି କରିବେ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇସାରିଛି। ଦେଖନ୍ତୁ, ଡ୍ରାଏ ବି ଆଉ ଟିକେ ହେଲେ ବି ଡ୍ରାଏ ନାହିଁ। କେତେ ସୁନ୍ଦର ଭାବରେ ମୁଁ କରିଦେଇଛି। ମୁଁ ଏବେ ସବୁତକ ଏକ୍ସଟେନସନ୍ ୱିକ୍ ସବୁ ହେୟାର ଡ୍ରାଏ ମାରିକି ଭଲ ଭାବରେ ଶୁଖେଇ ଦେଇଛି। ଏବେ କେତେ ସୁନ୍ଦର ସଫ୍ଟ ହେଇସାରିଛି। ଏବେ ମୁଁ ହାଲକା ହାଲକା ଷ୍ଟ୍ରେଟ୍ ମାରିବି। ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ଏବେ ହାଲକା ହାଲକା ଷ୍ଟ୍ରେଟ୍ ମାରୁଛି। ମୋ ଚୁଟି ଏବେ ଭଲ ଭାବରେ ହେଇସାରିଛି। ଆପଣମାନେ ଯେତେବେଳେ ବି ଷ୍ଟ୍ରେଟ୍ ମାରିବେ, ଆପଣମାନେ ସେରମ୍ ୟୁଜ୍ କରିକି ମାରିବେ। ତ ମୁଁ ଆପଣଙ୍କୁ ଆଗ ସେରମ୍ ଦେଖେଇ ନଥିଲି, ଏବେ ଦେଖେଇ ଦେଉଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଷ୍ଟ୍ରେଟ୍ କରୁଛନ୍ତି, ସେତେବେଳେ ଆଗ ସେରମ୍ ହାଲକା ହାଲକା ଓଦା ହେଇଥିବ ଚୁଟିରେ ମାରିବେ। ଦେଖନ୍ତୁ, ମୋ ଚୁଟି କେତେ ସୁନ୍ଦର ଭାବରେ ସଫ୍ଟ ହେଇଯାଇଛି, କେତେ ସୁନ୍ଦର ଷ୍ଟ୍ରେଟ୍ ହେଇଯାଇଛି। ଯେଉଁମାନେ ବି ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ କହିବେ।